ଆଉ ଆମେ ଆଜି ଦିୱାଲିରେ ବାଣ ଫୁଟଉଛୁ। ମୁଁ ଏଇ ଛୋଟ ପିଲାଙ୍କର ପପ୍ ପପ୍ ଧରିକି ବସିଛି।
ତାଙ୍କ ଛୋଟ ପୁଅ କାଇଁ?
ମତେ ଭାରି ଡର, ମତେ ସାଉଣ୍ଡ ବି ପସନ୍ଦ ନୁହଁ।
ଆଉ ଇଏ ଆର କଥା କହିଲ, ଦିପହର ହଉ ନ ହଉ କହିବ ଯେ ମାନେ ସନ୍ଧ୍ୟା ହଉ ନ ହଉ ନା।
ମୁଁ ବ୍ଲଗ ବନାଉଛି। ଏଇଠି ହାପି ଦିୱାଲି। ଆଣ୍ଟି ମତେ ବାଣ ଦେଲେ, ବାଣ ତ ନା ଝୁରଝୁରି ଝୁରଝୁରି ଦେଲେ ମ୍ୟାଡ଼ାମ।
ଆଣ୍ଟି ଗୋଟେ ଲାଇକ୍ ମାରିବେ।
ହଁ, ଆଣ୍ଟି ମୋର ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ମାମା ଧର ତ।
ସମସ୍ତେ ବାଣ ଫୁଟଉଛନ୍ତି।
ଏ ପିଲାକୁ ଦେଖ, କେତେ ବଦମାସ, ଉପରକୁ ଫୋପାଡ଼ିକି ଲଙ୍କା ବାଣ ପକଉଛି। ଆଣ୍ଟି ଆହୁରି ବାଣ ନେଇକି ଆସିଲେନି। ଆଣ୍ଟି ଆହୁରି ବାଣ ଚକ୍ରି ସବୁ ଧରିକି ଆଇଲେନି। କ'ଣ ଗପ ଚାଲିଛି? ୱାଓ, ମୋ ମାମା ମସ୍ତ ଇଏ କରୁଛି। ମମି, ମୁଁ ଉପରେ ଲିଚୁ ଲାଇଟଟା ଦେଖି ଯାଉଛି। ମୁଁ ଉପରେ ଲିଚୁ ଲାଇଟ୍ କଣଟା? ରୁହ ରୁହ ରୁହ।
ସେ କହିଲେ କ'ଣ ପିଲା ବାଣ ନା? ହଁ, ପିଲା ବାଣ।
ଏଇଠି ଏମିତି ଲିଚୁ ଲାଇଟ୍କୁ ସାଇଡ଼୍ରେ ଏମିତି ସଜେଇ ଦେଇଛି। ଚାଲ, ମୁଁ ଘରକୁ ବି ଯାଇକି ଦେଖାଉଛି। ଏମିତି ଲଗେଇଛି ମୁଁ। କେମିତି ଲାଗୁଛି ମୋତେ କମେଣ୍ଟରେ ଆପଣମାନେ କହିବେ। ଏଇଟା ମାମା ମୁରୁଜ ପକେଇଛନ୍ତି। ମୁଁ ଏଇଟା କେମିତି ଝରକାରେ ଏମିତି ଟଙ୍ଗେଇ ଦେଇଛି ଲିଚୁ ଲାଇଟ୍। ଆମର ଛାତ ଉପରେ ବି ଲାଗିଛି ଯେ ମୁଁ ରାତିରେ ଏଇନା ଯିବିନି। ଓ ଚାଲ, ଉପରେ ଦେଖିବା। ଏଇଠି ମୁଁ ସମସ୍ତେ ବାଣ ଫୁଟେଇବାରେ ଲାଗିଛନ୍ତି, ମୁଁ ଏଠି ଲାଇଟ୍ ସଜାଡ଼ିବାରେ ଲାଗିଛି। ମୁଁ ମେକାନିକ୍ ହେଉଛି, ହଉ ହିଁ ନାହିଁ। ମୋର ତ ଦିମାଗ ଖରାପ ହେଇଗଲାଣି ଆକୁ ଏଥିରେ ଲାଗି ଲାଗିକା। କ'ଣ କରିବି? ହଉ ତ ମୁଁ ଯାଉଛି ଘରକୁ।
ଏ ହଉନି କିଛି। ମୁଁ ପାଗଳ ହେଇଯିବି। ହଁ, ମୋ ଦୀପ କେତେ ପ୍ୟାରା ଦେଖାଯାଉଛି, ହଁ ନା? କେତେ ପ୍ୟାରା ଦେଖାଯାଉଛି ନା? ଆପଣମାନଙ୍କୁ ବି ଯଦି ମୋ ଦୀପ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। କେତେ ସାରା ଧୂଆଁ ହେଲାନି କିରେ ତ। ଏଇଟା ଫାଟିବନି ତ?
ଫାଟିବନି, ବଟ୍ ବହୁତ ବଡ଼ ବାଲା।
ମୋ ଭାଇ ଏଠି ଅଧା ବାଣ ଫୁଟେଇକି ସରେଇ ସାରିଲାନି ସବୁ ବାଦେଇକି।
ଅଛି ଆହୁରି ବି।
ମୋ ମମି ଆଈ ସାଙ୍ଗରେ କଥା ହଉଛି, ମୋ ଆଈଙ୍କ ସାଙ୍ଗରେ।
ମା ପୁଅ ବାଣ।
ଏଇଟା କ'ଣ ଫୁଟଉଛି ସେ? ଏଇଟା ଫାଟିବ ଜୋରେ।
ବାଣ।
ଓ।
ଗୋଟେ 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 କୁହ ତାଙ୍କୁ, ଗୋଟେ ଗୋଟେ।
ସେ ଏକାଥରେ ଜଳେଇ ଦଉଛି। ମାମା, ଆମେ ଆକାଶ ଦୀପ ବି ଜଳେଇବା।
ହଁ କହିଲୁ।
ମାମା, ଆମେ ଆକାଶ ଦୀପ ଜଳେଇବା। ଏ ସେ କ'ଣ କରୁଛି?
ନା କୁନାରା।
ଦେଖ, ଆମ ସାମ୍ନା ଉପର ଘର ପିଲା, ସେ ବାଣ ଫୁଟଉଛି। ଇଏ ବହୁତ ଦୁଷ୍ଟ।
ପରେ ପଇସା।
କଣ ପାଇଁ? ଏଇ ତା ନିଜ ଉପରେ ପକେଇଦେଲା, ଜାଣିଛୁ ନା ନାଇଁ ସେ? ଆଉ ଯଦି ସେଟାକୁ ଟେକିକି ରଖିବ, ତା ଉପରେ ପଡ଼ିବନି?
ହଁ, 2-3 ହଜାର ଟଙ୍କାର।
ଏଇଟା ଛୋଟିଆଟା।
ସାଙ୍ଗରେ ନେଇକି ଆସି ଆଉ ତା କୋଳରେ କୋଳରେ।
ଏଇ ଗୋଡ଼, ସେ ଚପଲ ପିନ୍ଧିନି, ଚପଲ କାଇ?
ଗୋଟେ ଅଛି, ଫୁଟେଇବା। ଏଇଟା ଫୁଟେଇବା।
ଯା, ସେ ଯାଇଛି ଲଙ୍କା ବାଣ ଫୁଟେଇବାକୁ ମୋ ଭାଇ।
ଲଙ୍କା ବାଣ ଗୋଟେ ଗୋଟେ ପୁରା ଏକା ସାଙ୍ଗେ ଫୁଟିବ।
ହଁ, ଲଗେଇ ଦେଇକି ମମିକୁ କୁହ, ସିଏ ଲଗେଇବ। ମମିକୁ ଦେ। ଭାଇ ଆଇଲା ଗୋଟେ ଛୁଇଁ ଦୌଡୁ ଦୌଡୁ। ଓଇ ଏଇ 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 ଏଇ, ଯା। ହେ ଭଗବାନ, ଏ ଛୁଆ ବାଣ ପାଖରେ ଦୌଡ଼ିକି ପଳଉଛି। ଏଇ ସେଟା କେମିତି ରଖିଲ? ସେ ତ ଧରୁ ହିଁ ନାହିଁ।
ଧରିଥିଲା।
ଯାଅନି, ଯାଅନି କେହି। ଯା, ଏଇ ଯାଅ। ସିଏ ମତେ କାଶ ହେଲା।
ହେଇଦେଲାନି ପତ୍ର ଲଗେଇ ଲଗେଇ।
ଏଇ ଯାନି ଯାନି। ମୋ ମାମା ଦୌଡ଼ିକି ଡିଆଁ ମାରିକି ଦୌଡ଼ିଛି ଏକାଥରେ। ଏଇ ତା ପାଖକୁ ନେ ଏକାଥରେ। ଏଇ କୁଆଡ଼େ ନଉଛୁ?
ବାଣ ଅଛି।
ଏଇ ସିଆଡ଼େ ନେନି। ମମି ଏକାଥରେ ଉଛିଲିକି ପଳେଇ ଆସିଲା। ତା ଗୋଡ଼ ଦେଖି, ତା ଗୋଡ଼ରେ ପଡ଼ିବ। ଏ ମୋ ପାଖକୁ କୁଆଡ଼େ ପଳେଇ ଯାଉଛୁ? ସେ ପତ୍ର ଜଳଉଛି, ପତ୍ର ନା କାଗଜ। ଓ ଫାଟିଲା। ଧରିଛି ଏଇଟା, ମତେ ଧରି ଦେଇକି ସେ ଯାଇଛି କଣ ଆଣିବାକୁ। କଣ? ଏ ଧରେ ବେ, ନେ।
ଜଳୁଛି ଏଇନା। ଏଇନା ଲଗେଇଲି ଆଉ ଥରେ, ସେଇଟା ଜଳୁଛି ହେଲା, ନହେଲେ ଜଳିନଥାନ୍ତା।
ଓ ଯାହା ହଉ ଜଳିଲା, ଜଳୁ ହିଁ ନଥିଲା। ବାବା ବି ପଳେଇ ଆସିଲେ। ଆମେ ଏଇନା ଆକାଶ ଦୀପ ଉଡ଼େଇବୁ।
ଏବେ ଛଅଟା ଅଛି।
ଆଉ ଦୀପ ଘିଅ ଢାଳିକି ଯାଇନି
ଆସିଲା, ଡରିକି ପଳେଇଲା।
ଆଲୋ, ତାଙ୍କର ସିଆଡ଼େ ଯାଇନାହାନ୍ତି, ମତେ ଖାଲି ଇଏ ଲାଗିଲା ବେଳେ ମୁଁ ସେଥିପାଇଁ ପଳେଇଲି। ଆଉ ଏଠି ଦୀପ ଲିଭି ଯାଇଥିଲା।
ଖୋଲିବି କୋଉଠି?
ଏଇଟା ଦେଖ, ଏଇପଟେ।
ଆଙ୍କର ଏଗୁଡ଼ା ବହୁତ ଦିନ କାଳ।
ହଁ।
ଯାଉଛି କି ନାହିଁ ଦେଖ।
ଯିବ ଯେ, କ୍ୟାଣ୍ଡେଲ ଗୁଡ଼ା ଇଏ ଗୁଡ଼ା
ବହୁତ ଦିନ କାଳ।
ସ୍ମେଲ ହଉଛି।
ହଁ।
ହୁଁ, ମୋ ନାକ କଣ ହେଇଗଲା।
ଗନ୍ଧ ହେଇନି।
ମାର୍କେଟରୁ ଆଣିବ ସେଗୁଡ଼ା, ସେମାନେ ମାନେ ଇଏ ବାଲା କ'ଣ ନୂଆ ନୂଆ ଇଏ କରିଥାନ୍ତି, ମାନେ ରଖିକି ବିକୁଛନ୍ତି। ଦେ ମତେ ଏଇଟା ନେ, ଭିଡ଼ିଓ କରେ, ମୁଁ ଖୋଲୁଛି।
ଆରେ ଆଉ ଭିଡ଼ିଓ କରାହଉଛି।
ଟାଇମର ସେଠି ଦେଖାଉଛି ପରା।
ହଁ, ରହ ନା, ପୁରା ସବୁ ଚିପକି ଚାପକି ରହିଛି। ଏ ତାର ଚିର୍ ନା, ରହ, ତଳ ପଟେ ମେଲ ନା, ସେ ମେଲି ହବ। ଇଏ ବହୁତ ଦିନ କାର ଦେଇ ଦେଇଛି।
ଚିରିଯିବ।
ଆଉ କିଛି କରନି, ଥାଉ ଥାଉ ଥାଉ। ଏଟା ନେ, ଏଟା ନେ।
କଣ କରିଦେଲୁ?
କିଛି କରିନି, ଠିକ ଅଛି।
ସେ ଚିପକିକି ହିଁ ରହିଛି।
ନା, ଏଟା ରେ।
ରୁହ, ଛାଡ଼।
ଛାଡ଼ ନା, ଛାଡ଼ ତମେ।
ସେତିକି ଥାଉ ନା।
ସେ ଫୁଲେଇଲେ ଠିକ ହେଇଯିବ।
ହଁ, ଛାଡ଼।
ହଁ, ନେ।
ଜଳେଇ ଦିଆହେଇଛି।
ଫୁଟେଇ ଦେଇଛୁ ଆଉ ଚାରିଟା ରକେଟ ସବୁ ଫୁଟେଇ, ଆଉ କତିକି ସବୁ ଫୁଟେଇ ଆଉ।
ନା, ତୋର ବାବା ଆସିଲେ ନା ଇଆଡ଼େ ସିଆଡ଼େ ପୁରେଇ ଦବ ନେଇକି। ସେ ଜାଣିପାରୁନାହାନ୍ତି କିଛି।
ପୁରା ରଖିନାହାନ୍ତି ସେ କହୁଛି।
ଏ ଜଳା ଜଳା। ଜଳାଅ ସେଟା ଉପରକୁ ଟେକ, ସେ ଏଠକୁ ଯାଅ, ସେ ଫାଙ୍କାକୁ ଯାଅ, ଏଠକୁ, ସେଇଠିକୁ, ଏଠିକୁ ଯାଅ।
ଗଛଟା ଧରିକି ଆସୁନୁ, ଗୋଟେ ଗୋଟେ ଧରିକି ଆସୁନୁ।
ହଁ, ଏଇଠି ଧର। ହଁ, ସେଇଠି।
କଣ କରିବି?
ଧର, ସେ ଲଗଉ, ନହେଲେ ତମେ ଲଗାଅ ଲୁଗା ଦେଖିକିରି।
ଗୋଟେ ଖଣ୍ଡଟା ଲଗାଅ। ହଁ, ହେଲା ହେଲା।
ହେଲା ହେଲା, ଛାଡ଼, କ୍ୟାଣ୍ଡେଲଟା ରଖ। ଧର, ଉପରେ ଧର, ତା ଧରିପାରିବ? ଏତେ ସମୟ ହାତ ବଥା କରିବନି?
ତଳେ ଧରିବ।
ଆଉ ମେଲା ଅଛି ହାତ।
ହଁ, ସେ ଦି ପାଖରେ ଧର। ହଁ, ପୁରା ହେଇସାରୁ, ପୁରା ଗରମ ହେଇସାରୁ।
ସେ ଘର କଣ କରୁଛନ୍ତି କହିଲୁ? ଛାଟି ସେ ଉଡେଇ ଯାଉଛନ୍ତି ମାନେ।
ହେଇନି, ରୁହ, ଆଉ ଟିକେ ହଉ।
ପୁରା ସୁନ୍ଦର
ଆଉ ଜଳିନି ଭଲସେ। ଏ ହେ, ଧର ଧର, ରୁହ, ଭଲସେ ଲାଗୁ ଟିକେ। ଏ ସାର୍ଟରେ ପଡ଼ିଯିବ ତମର, ତମେ ପଛକୁ ଯାଅ।
ତମେ ପଛେ କିଛି ହବ।
କାଇଁ ଯାଉଛି କାଇଁ?
ଯିବ ଯିବ। ଏଟା କଣ ପାଇଁ ଯାଉନି? ଏ ତାର ଯିବା କଥା କିନ୍ତୁ। ହଁ, ଯିବ ଯିବ।
ଦେ। ଓ, କେତେ ଦୂର ପଳେଇଲା। ଆଉ ଗୋଟେ, ଆଉ ଗୋଟେ ଜଳା, ଆଉ ଗୋଟେ। ଆମର ଗେଣ୍ଡୁ ଫୁଲ। ପୁରା ଜରିଟା ନେଇକି ଆ, ଏ ଚେୟାର ଉପରେ ଆଣିକି ରଖିବୁ।
ସବୁ।
ତୁ ହଁ, ପୁରା ଜରିଟା ଆଣେ। ବାବା ବାଣ ଫୁଟେଇବେ ବୋଲି କହୁଛନ୍ତି।
ଦେଖା ତ ମୁଁ ବାଟ ପାଉନି।
ମୋ ଭାଇ ଏଇନା।
ପୁରା ପ୍ୟାକେଟ ଆଣିଲୁ?
କଣଟା ନେଇକି ଆସିଛୁ? ପୁରା ଜରିରେ ଆଣିବାକୁ କହିଲା।
ସେ ରସୁଣ ବାଣ ଧରିକି ଆଇଛି।
ପୁରା ଜରିରେ ନେଇକି ଆସିଛୁ।
ହଁ, ସେଇ ଚେୟାର ଉପରେ ରଖିଛି।
ଦେଖିକିରି ଦୀପ ଫିପ ଅଛି। ପାଗଳ ଭଳିଆ କାମ କରିବ।
ଏଠି କିଛିଟା ବାଣ ଅଛି, ବାବା କହୁଛନ୍ତି ଫୁଟେଇବେ ବୋଲି। ଏଇଗୁଡ଼ା ଅଛି।
ଏଇ କୁମ୍ପିଟା ଅଛି।
ଲଗେଇବନି। ଧର ଧର।
ହେ, ବାରୁଦ ବାରୁଦ ହେଇଗଲା।
ଏଇଟା ଟିକେ
ତଳ ପଟଟା ଧର। ସେ ପିଲା ତାର ସେପଟେ ବାଣ ଦେଖିବାରେ ଲାଗିଛି। ଆୟ ଆସୁ।
ଉପରେ ପଡ଼ିବ। ହଁ,
ସେ ଯୋଉ ତାର ମହମ ଗୁଡା ନା ଚାରିଆଡେ ସେ ଇଏ ହେଇଯାଉଛି। ମହମ ଗୁଡା ତାର ଚାରିଆଡେ ପଳଉଛି, ସେଇଥିପାଇଁକା ସେ ନିଆଁ ଇଏ ହେଇଯାଉଛି।
ଚରି ଚରିକା ପଳଉଛି ସିଆଡ଼େ।
ରହ।
ମୋ ହାତରେ ପଡିଯିବ।
ବାବା ଏବେ ବାଣ ଫୁଟେଇବାରେ ଲାଗିଛନ୍ତି। ମୁଁ ଦୂରରେ ବସିଛି। ମୁଁ କେତେ ସନ୍ଧ୍ୟା ବେଳୁ ମୁଁ ଆଜି ଦିନ ବେଳେ ଶୋଇବି ନାହିଁ। ଏଇଟା ଫାଟେନି ନା?
କିନ୍ତୁ ବହୁତ ଜୋରରେ ଜଳିଲା ସବୁ କା ଗୋଟେ ବି ହେଲାନି।
ମୋ ଦେହ
ଆମକୁ ଦେଖିକିରି ସେମିତି ବନ୍ଦ ହେଇଗଲା।
ମୋ ଦେହ।
ତୋ ଚପଲ କାଇଁ? ମାରିଦେବି।
ତୁ କାଇଁ ଚପଲ ପିନ୍ଧିକି ଆସିନୁ ଯେ?
ଆମେ ପିନ୍ଧୁଛୁ।
ଆଉ ସେ ଜଳି ଜଳି
ଏ ପିଲାଟା ଦିଥର ଗୋଡ଼ ପୋଡ଼ି ସାରିଲାନି। କେମିତି ଲାଗୁଛି ବାଣ ଫୁଟେଇ?
ବହୁତ ମଜା ଲାଗିଲା, ବଡ଼ ବଡ଼ ବାଣ।
ମୋ ମାମାକୁ ବାଣ ଫୁଟେଇ ବହୁତ ହି ମଜା ଲାଗିଲା।
ବହୁତ ସାରା ବାଣ ଫୁଟେଇଛି ପୁରା। ମା ପୁଅ।
ଏଇଠି ବାବା ଏଇନା ଫୁଟଉଛନ୍ତି। ଆରେ ବାପରେ!
କାହାରି କିଛି ହବନି, ପାଗଳ ଭଳିଆ ଖାଲି।
ଏତେ ମେହନତରେ ସଜେଇଲି, ଗୋଟେ ଜଳୁଛି ଆଉ ଗୋଟେ ଜଳୁନି। କ'ଣ କରିବୁ, କାଁ କରି? Oh my God.
ହଁ, ମୁଁ ଧରିକି ରଖିଲି ବୋଲି ହେଲାନି। ଚାଲ ଘରକୁ ଖାଇବା ଚାଲ, ଆସ ଆସ।
ସେ ଗୋଟେ ମାଙ୍କଡ଼ ଭଳିଆ।
ମୁଁ ବସିଥିଲି ତ କହୁଛି, ତୁ କାହିଁ ସେଠି ଟିକିକିରି ଅଛୁ ଆଉ? ହଁ, ଡରିକିରି ନା।
ଡରିକି ନା ଆଉ କିଛି ବା।
ବାଣ ନେଇକି ଆସ। ସବୁ ତ ଯେତେବେଳେ ବାହାର କରୁଛି ସବୁ ଆଗ ପସରା ଆକାରରେ ମୁତିବ, ବିଲେଇ ଆକାରରେ ଶୁଶୁ କରିବ ଆଉ ମୁତିବ।
ଚାଲିଲା ମୋ ମମିର ପାଟି।
ଆଉ ନୁହେଁ ତ କଣ? ଚାଲ।
ହେ, ଆଜିର ଭିଡ଼ିଓ ବାସ୍ ଏତିକି। ଆଉ ଆଜି ତ ଆମେ ବହୁତ ହି ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ଭିଡ଼ିଓରେ ଆପଣ ଜଣେଇବେ। ଆଉ
ତୁ ଏନ୍ଜୟ କରୁଥିଲୁ ନା ଡରୁଥିଲୁ ପୁରା?
ଓ ଭାଇ, ମୋ କାଜଲ, ଏ ଛାଡ଼।
ଇଏ ଏନ୍ଜୟ କରୁନଥିଲା, ଜାଦା ଡରୁଥିଲା।
ନାଇଁ, ମୋ ଶାଢ଼ୀ
ଘରେ ବସି ବସିକା ରହୁଥିଲା ପ୍ରାୟ ଟାଇମ୍।
ମୋ ଶାଢ଼ୀ ପିନ୍ଧିଛି, ଶାଢ଼ୀରେ ଯଦି ଲାଗିବ ତାପରେ କ'ଣ ହବ ଆପଣମାନେ ତ ଜାଣିଥିବେ।
ୟା ବୁଦ୍ଧି ବହୁତ ଟାଇମ୍ ଗଜା ମାରେ।
ଆଉ ଆଜିର ଭିଡ଼ିଓ ବାସ୍ ସେତିକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching, bye bye.